ବରଗଡ଼ ଜିଲ୍ଲା ଗାଇସିଲେଟ ଥାନାର ଅଭାବନୀୟ ଘଟଣା। ଫିରିଙ୍ଗିମାଲ ଗ୍ରାମର ନାବାଳିକା ଆଜି ସକାଳେ ଅଚେତ ଅବସ୍ଥାରେ ବିଲରୁ ଉଦ୍ଧାର ହୋଇଛି। ହାତ ଗୋଡ଼ ବନ୍ଧା ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା ନାବାଳିକା। ତାକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସାଳୟକୁ ପଠାଯାଇଛି। ସେଠି ଅଚେତ ଅବସ୍ଥାରେ ଜୀବନ ସହିତ ସଂଘର୍ଷ କରୁଛି ନାବାଳିକା। ଏପଟେ ଗାଇସିଲେଟ ପୋଲିସ ଏହାର ତଦନ୍ତ ଜାରି ରଖିଛି।
ମାନେ ଦିନ ମୁଇଁ ତ ନିଥେ ଘରେ, ଆଉ ମୁଁ ବ୍ଲକ୍ ନଥିଲି, ମୋର ଗାଡ଼ି ଲାଗିছে ବ୍ଲକ୍ ନ। ବୋଲେ ସେ ମୋର୍ ଛୁଆଟା କାଣା ଘିନି ଯାଇଥିଲା ସେ ମୋର୍ କାକାର ଝିଅ ସାଙ୍ଗେ। ତେଣୁ ସେନୁ ପିଲାମାନେ ଦୁଇଟା ଆସିଲେ ପରେ ଆଉ ମାନେ ଜବରଦସ୍ତିଆ ଘିଚି ନେଇକିରି ବସେଇକିରି ଗଲେ ଆଉ ବାଟେ ଛାଡ଼ିଦେଲେ। ଆରୁ ସେନୁ ଫେର କାଣା କଲେ କେ ଜାନେ, ସେନୁ ଉଭା ହେଇଗଲା ଛୁଆଟା। ଆରୁ ମୁଁ ଯେନ୍ଟା ଶୁନିଛେ, ମୁଁ ତ ଦେଖିନି, ମୁଁ ତ ଅଫିସରେ ଥିଲି। ହାତ ବାନ୍ଧି ଦେଇକିରି ଆଜି ସକାଳେ ସେଟା ମିଳିଲା। ସେଠି ସାଙ୍ଗେ ସାଙ୍ଗେ କରାହେଲା ସାର୍, ମାନେ 1:30 2 ବଜେ। ତୁମ ଛୁଆର ତ ଦେଖୁଛନ୍, ଏଟା ଆପଣ ଦେଖିଲେ ମାନେ ସେନ୍ସ ନାଇନ।
ଡକ୍ଟର କାଣା କହୁଛନ୍?
ଡକ୍ଟର, ଗାଇସିଲେଟ ଡକ୍ଟର କହିଲେ ଆଇସିୟୁରେ ରଖବ, ବଲାଙ୍ଗୀର ନିଅ, ରେଫର କରିଦେଲେ, ଆମର ଏଇନା ସୁବିଧା ନାଇନ ବୋଇଲେ।
ଗାଇସିଲେଟରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।